ଖଟୁଆହତାର ବାବା ବାଞ୍ଛେଶ୍ୱର ମହାଦେବ ମନ୍ଦିରରେ ଧୁମଧାମରେ ପାଳିତ ହେଲା ଶୀତଳ ଷଷ୍ଠୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର ଅଁଳା ବେରେଣୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଟୁଆହତା ଗ୍ରାମରେ ଥିବା ବାବା ବାଞ୍ଛେଶ୍ୱର ମହାଦେବ ମନ୍ଦିରରେ ଭକ୍ତିମୟ ପରିବେଶ ମଧ୍ୟରେ ଶୀତଳ ଷଷ୍ଠୀ ତଥା ଶିବ ପାର୍ବତୀ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବୈଦିକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା, ନଗର କୀର୍ତ୍ତନ, ଶୋଭାଯାତ୍ରା ଓ ବିବାହ ଉତ୍ସବ ମାଧ୍ୟମରେ ସମଗ୍ର ଗ୍ରାମ ଉତ୍ସବ ମୁଖର ହୋଇଉଠିଥିଲା। ପବିତ୍ର ଶୀତଳ ଷଷ୍ଠୀ ଅବସରରେ ବାବା ବାଞ୍ଛେଶ୍ୱର ମହାଦେବ ଓ ମା ପାର୍ବତୀଙ୍କ ଦିବ୍ୟ ବିବାହ ଉତ୍ସବ ଆୟୋଜିତ ହୋଇଥିଲା। ପ୍ରଭୁଙ୍କ ନିକଟରେ ବୈଦିକ ମନ୍ତ୍ର ଉଚ୍ଚାରଣ ସହ ପୂଜା ଅର୍ଚ୍ଚନା କରାଯାଇଥିଲା। ବର ପିତା ଭାବେ ଧୀର ମାଝୀ ଓ ମାତା ସୌଦାମିନୀ ମାଝୀ, କନ୍ୟା ପିତା ଭାବେ ଅଭୟ ସାହୁ ଓ ମାତା ସନ୍ଧ୍ୟାରାଣୀ ସାହୁ ଯୋଗଦେଇ ଶିବ ପାର୍ବତୀ ବିବାହର ସମସ୍ତ ପାରମ୍ପରିକ ରୀତିନୀତି ସମ୍ପନ୍ନ କରିଥିଲେ। ଦିନ ପ୍ରାୟ 11ଟା ସମୟରେ ଗ୍ରାମରେ ଭବ୍ୟ ନଗର କୀର୍ତ୍ତନ ଓ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଶିବ ଓ ପାର୍ବତୀଙ୍କ ସୁସଜ୍ଜିତ ବିମାନ ସହ ବାଣ, ବାଜା, ଚାଙ୍ଗୁ ଓ ନାମ ସଂକୀର୍ତ୍ତନର ତାଳେ ତାଳେ ଭକ୍ତମାନେ ଗ୍ରାମ ପରିକ୍ରମା କରିଥିଲେ। ଶୋଭାଯାତ୍ରାରେ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ସମଗ୍ର ଅଞ୍ଚଳ ଭକ୍ତି ଓ ଆଧ୍ୟାତ୍ମିକତାରେ ମୁଖରିତ ହୋଇଉଠିଥିଲା। ଶୋଭାଯାତ୍ରା ପରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ଏବଂ ହରିହାଟର ଆୟୋଜନ କରାଯାଇଥିଲା। ଦିନ 1 ସମୟରେ ଶ୍ରଦ୍ଧାଳୁମାନେ ପ୍ରସାଦ ଗ୍ରହଣ କରିବା ସହ ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମନ୍ଦିର ପରିସରରେ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା ଏବଂ ଏକ ଆନନ୍ଦମୟ ପରିବେଶ ଦେଖିବାକୁ ମିଳିଥିଲା। ଅପରାହ୍ନ 4ଟା ସମୟରେ ବହୁ ପ୍ରତୀକ୍ଷିତ ଶିବ ପାର୍ବତୀ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବୈଦିକ ବ୍ରାହ୍ମଣ ଶିବାଜୀ ମହାପାତ୍ରଙ୍କ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ଏହି ପବିତ୍ର ବିବାହ ସମ୍ପନ୍ନ ହୋଇଥିଲା। ମନ୍ଦିର ପୂଜକ ପାର୍ଥ ପାଣି ସମସ୍ତ ଧାର୍ମିକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ମହୋତ୍ସବରେ ମନ୍ଦିର କମିଟି ସଭାପତି ନନ୍ଦକିଶୋର ସାହୁ, ସଭାପତି ହୃଦାନନ୍ଦ ସାହୁ, ମନ୍ଦିର ପୃଷ୍ଠପୋଷକ କବିରାଜ ସାହୁ, କୋଷାଧ୍ୟକ୍ଷ ହେମନ୍ତ କୁମାର ବାରିକ, ସମ୍ପାଦକ ସତ୍ୟବ୍ରତ ସାହୁ, ସଭ୍ୟ ପ୍ରହ୍ଲାଦ ସାହୁ, ଦାଶରଥୀ ସାହୁଙ୍କ ସମେତ ସ୍ଥାନୀୟ ସରପଞ୍ଚ ରାଜୀବ ନାୟକ ଉପସ୍ଥିତ ରହିଥିଲେ। ଗ୍ରାମବାସୀଙ୍କ ସହଯୋଗ ଓ ଭକ୍ତମାନଙ୍କ ସକ୍ରିୟ ଅଂଶଗ୍ରହଣରେ ଏହି ଶୀତଳ ଷଷ୍ଠୀ ମହୋତ୍ସବ ସଫଳତାର ସହ ସମ୍ପନ୍ନ ହୋଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ନିବେଦୟାମି ଚାତ୍ମାନତମ ଗତି ପରମେଶ୍ୱର। ପାର୍ବତୀ ପରମା ବିଦ୍ୟା ବ୍ରହ୍ମ ବିଦ୍ୟା ସ୍ୱରୂପିଣୌ ବିଶ୍ଳେଷଣୈବ ଜନ୍ତୁନା ନାତ୍ର ସନ୍ଦେହ କାରଣ। ଓମ୍ ନମ ଶିବାୟ। ଶୀତଳ ଷଷ୍ଠୀ ଆଜି ଆମ୍ଭ ଏ ଖଟୁଆହାତା ଗ୍ରାମରେ ବାଞ୍ଛେଶ୍ୱର ମହାଦେବଙ୍କର ଅତି ସୁନ୍ଦର ମନୋରମ ପରିବେଶରେ ଅନୁଷ୍ଠିତ ହେଉଛି। ଏହା ଦୀର୍ଘ ଆର ବର୍ଷ ହେଇଥିଲା, ଏ ବର୍ଷ ମଧ୍ୟ ଦ୍ୱିତୀୟ ବର୍ଷ ପାଇଁ ହେଉଛି। ଇଏ ମନ୍ଦିରର ଏକ ବାର୍ଷିକ ଉତ୍ସବ। ସମୁଦାୟ ଗ୍ରାମବାସୀ ଏଥିରେ ସବୁ ପ୍ରକାର ତନ ମନ ଧନ ଦେଇକିରି ସେବା ପରାୟଣତା ରଖିକିରି ସହଯୋଗ କରୁଛନ୍ତି। ଏବଂ ଆର ବର୍ଷ ମଧ୍ୟ, ବିଗତ ବର୍ଷ ମଧ୍ୟ ମୁଁ ଏବଂ ମୋର ସହଯୋଗୀ ଆସିକିରି ଏ ଅନୁଷ୍ଠାନକୁ ସୁଚାରୁ ରୂପେ ପରିଚାଳିତ କରିଥିଲୁ। ଏହି ବର୍ଷ ମଧ୍ୟ ଆମେ ଆସିଲୁ। ପ୍ରଥମେ ଆମର ସକାଳ ସମୟରେ ତାଟ ନିମନ୍ତ୍ରଣ, ତା ସହିତ ସତ୍ୟବାକ୍ୟ ସଂକଳ୍ପ, କନ୍ୟା ପକ୍ଷ ବରପକ୍ଷ ଦୁଇ ଜଣ ରହି ତା'ର ସଂକଳ୍ପ ହେଇଛି। ତା ପରବର୍ତ୍ତୀ ମୁମେଣ୍ଟରେ ଭଗବାନଙ୍କୁ ଆମେ ଦେଇଛୁ, ବର୍ତ୍ତମାନ ଗ୍ରାମ ପରିକ୍ରମା କରୁଛନ୍ତି ଅତି ଉତ୍ସବ ସହକାରେ। ଏବଂ ଆସିଲା ପରେ ପରେ ଆମେ ଭଗବାନଙ୍କୁ ନେଇକି ନିଜ ଆସ୍ଥାନରେ ରଖିବୁ ଏବଂ ବୈବାହିକ ଯାହା ରୀତିନୀତି ବେଦ ବିଧିବିଧାନ ଅଛି, ସେଇ ଅନୁସାରେ ଆମେ ବିବାହ କାର୍ଯ୍ୟ ସମ୍ପନ୍ନ କରିବୁ। ପରବର୍ତ୍ତୀ ମୁମେଣ୍ଟରେ ଭଗବାନ ଯାଇକି ତାଙ୍କ ସ୍ଥାନରେ ବିରାଜମାନ କରିବେ ଏବଂ ତା ପରବର୍ତ୍ତୀ ସମୟରେ ଆମେ ତା'ର ଦ୍ୱିତୀୟ ଦିନ, ତୃତୀୟ ଦିନ ଏବଂ ଚତୁର୍ଥ ଦିନ ପର୍ଯ୍ୟନ୍ତ ଯାହା ଜିନିଷ ଶୃଙ୍ଖଳିତ ଭାବରେ ପୂଜା ଅର୍ଚ୍ଚନା ହେବ। ଏବଂ ଏହି ଉପଲକ୍ଷେ ସମସ୍ତ ଗ୍ରାମବାସୀ ଏବଂ ପାଖ ପଡ଼ୋଶୀ ଆଖପାଖର ଗ୍ରାମବାସୀ ମଧ୍ୟ ଏଠି ଆସିକି ପାଖାପାଖି 5ରୁ 10 ହଜାର ଲୋକ ଏକତ୍ରିତ ହୋଇଛନ୍ତି। ବାଜା ରୋଷଣୀ ଯେମିତି ଯାହା ହେବା କଥା, ପଟୁଆର, ଠାକୁରଙ୍କର ଛତ୍ର, ଚାମର, ଆଲଟ ସବୁକିଛି ଏଥିରେ ଆମର ଅଂଶଗ୍ରହଣ ହେଇଛି। ତୁରି ଭେରି ଶଙ୍ଖ ନାଦରେ ବର୍ତ୍ତମାନ ପରିବେଶ କୋଳାହଳମୟ ହେଇଛି। ତତ୍ ସହିତ ପୂଜା ସରିଗଲା ପରେ ପରେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହେଇଛି। ସବୁ ଲୋକମାନେ ପ୍ରସାଦ ସେବନ କରିବେ। ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ସମୟ, ପ୍ରବଳ ଖରା ରହୁଛି, ତେଣୁ ପ୍ରତ୍ୟେକ ଲୋକଙ୍କୁ ଆମର ଏଠାରେ ଜଳଛତ୍ର ବ୍ୟବସ୍ଥା କରାଯାଇଛି, ଦହି ପାଣି ବ୍ୟବସ୍ଥା କରାଯାଇଛି, ଏ ସମ୍ପୂର୍ଣ୍ଣ କରାଯାଇଛି। ଏ ଅନୁଷ୍ଠାନ ବହୁତ ଅତି ସୁନ୍ଦର ଅନୁଷ୍ଠାନ। ଏହାର ସଭାପତି, ଏହାର ସେକ୍ରେଟାରୀ, ସମ୍ପାଦକ, ଏହାର କୋଷାଧ୍ୟକ୍ଷ, ଏ ଗ୍ରାମବାସୀ ଏବଂ ସମସ୍ତ ମନ୍ଦିରର ଯେତେମାନେ ରହିଛନ୍ତି, ସହଯୋଗ ଯେଉଁମାନେ କରୁଛନ୍ତି ସଦସ୍ୟମାନେ, ଭଗବାନ ବାଞ୍ଛେଶ୍ୱର ମହାଦେବ ସମସ୍ତଙ୍କ ଉପରେ କୃପା କରନ୍ତୁ, ବିଶ୍ୱର କଲ୍ୟାଣ ହେଉ, ଏ ଅନୁଷ୍ଠାନ ଚିରଞ୍ଜୀବୀ ହେଉ, ଏତିକି ମୁଁ କାମନା କରୁଛି।
ଓମ୍ ନମ ଶିବାୟ, ଓମ୍ ବାଞ୍ଛେଶ୍ୱରାୟ ମହାଦେବାୟ।
ସାହୁ, ମୁଁ କନ୍ୟା ପକ୍ଷରୁ ପିତା ହେଇଛି। ବାଞ୍ଛେଶ୍ୱର ମହାଦେବ କମିଟି ତରଫରୁ ମୋତେ ଆଜି ସୌଭାଗ୍ୟବଶତଃ ଏହି ସୁଯୋଗ ମିଳିଛି। ଏହି ସୁଯୋଗରେ ମୁଁ ଆଜି ବହୁତ ଖୁସି ଏବଂ ଗ୍ରାମବାସୀଙ୍କର ଆଶୀର୍ବାଦ ପାଇଁ ମୁଁ ସବୁଦିନ ବାଞ୍ଛେଶ୍ୱର ଗୋଟେ କୃତଜ୍ଞ ପ୍ରଣାମ କରୁଛି। ମୋର ମଙ୍ଗଳ ହେଉ, ଗ୍ରାମବାସୀଙ୍କର ମଙ୍ଗଳ ହେଉ ଏବଂ ଆମର ସରପଞ୍ଚ ବାବୁ ଏହିସବୁ ସହଯୋଗରେ ବହୁତ ବି ସହଯୋଗ କରିଛନ୍ତି। ଗ୍ରାମବାସୀ କମିଟି ସମସ୍ତଙ୍କୁ ମୋର ଧନ୍ୟବାଦ। ବାଞ୍ଛେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ।
ସାହୁ, ଗ୍ରାମ ଖଟୁଆହତା। 1996 ମସିହାରେ ଏଇ ବାଞ୍ଛେଶ୍ୱର ମହାଦେବକୁ ସ୍ୱପ୍ନ ଦେଖିକି ଶୁଭ ଦେଇଥିଲୁ। ଦୀର୍ଘ ଦିନ ପରେ ଆଜିକି 7-8 ବର୍ଷ ତଳେ ବାଞ୍ଛେଶ୍ୱର ମହାଦେବ ପ୍ରତିଷ୍ଠା ଲାଭ ହୋଇ ଶିବ ଠାକୁର ଆମ ଗାଁରେ ଅବସ୍ଥାନ କରି ପୂଜା ପାଉଛନ୍ତି। ଆଉ ଗଲା ବର୍ଷ ଠାରୁ ଏଇ ଶୀତଳ ଷଷ୍ଠୀ ଶିବ ବିବାହ ଉତ୍ସବ ପାଳନ କରୁଛୁ। ଆଉ ଗଲା ବର୍ଷ ବି ଧୁମଧାମରେ ପାଳନ କରିଥିଲୁ। ଏ ବର୍ଷ ଧୁମଧାମ ଗାଁ ବାଲାଙ୍କର ସମସ୍ତ ସହଯୋଗ, ସମ୍ପୂର୍ଣ୍ଣ ନୀତିକାନ୍ତିରେ ଏ ଶିବ ବିବାହ ଉତ୍ସବ ପାଳନ କରାଯାଉଛି। ଆଉ ଗ୍ରାମବାସୀମାନେ ଆନନ୍ଦରେ ଆବାଳ ବୃଦ୍ଧ ବନିତା ସମସ୍ତେ ଏକସ୍ୱରରେ ହରିବୋଲ ହୁଳହୁଳି ଦେଇ ଶୋଭାଯାତ୍ରାକୁ ପରିକ୍ରମା କରୁଛନ୍ତି ବା ଏ ଉତ୍ସବଟିକି ପାଳନ କରୁଛନ୍ତି। ଆଉ ଆମ ପାଖ ପଡ଼ୋଶୀ ଗ୍ରାମବାସୀମାନଙ୍କଠୁ ଆମେ 100 ଭକ୍ତ ସବୁ ଗୁରୁଜନମାନଙ୍କୁ ନିମନ୍ତ୍ରଣ କରିଛୁ। ପାଖାପାଖି 80 ଜଣ ଖଣ୍ଡେ ପ୍ରେଜେଣ୍ଟ ଅଛନ୍ତି। ଆଉ ଆମର ପ୍ରସାଦ ସେବନ ହେଇଛି। ପ୍ରସାଦ ସେବନ କରିସାରିଲା ପରେ ଆମର ତାପରେ ଅପରାହ୍ନରେ ଶିବ ବିବାହ ଉତ୍ସବ ପାଳନ କରାଯିବ। ଆଉ ସମସ୍ତେ ଆନନ୍ଦରେ ଶିବ ଉତ୍ସବ ଦେଖି ଏ ଉତ୍ସବକୁ ସମାପନ କରିବୁ। ଏତିକି କହି ମୁଁ ବକ୍ତବ୍ୟ।
ସାର୍, ଆମର ମୁଁ ହେଉଛି, ମୋ ନାଁ ହେଉଛି ହୃଦାନନ୍ଦ ସାହୁ। ଆମେ ଖଟୁଆହତା ଗ୍ରାମବାସୀ ବୃନ୍ଦ। ଆଜି ଆମର ଶିବ ବିବାହ ଉତ୍ସବ ଖୁବ୍ ଧୁମଧାମରେ ହେଉଅଛି ଏବଂ ବହୁତ ବାହାର ଲୋକ ବି ଆସିଛନ୍ତି। ଭୋଜି ଭାତ ବି ହେଉଛି। ଆନନ୍ଦ ଉଲ୍ଲାସରେ ସୁରୁଖୁରୁରେ କାମ ଚାଲିଛି। ଜୟ ବାଞ୍ଛେଶ୍ୱର।
ମୋ ଘର ଖଟୁଆହତା। ଆମର ଗ୍ରାମରେ ମାତା ପାର୍ବତୀ ଏବଂ ଶିବ ଠାକୁରଙ୍କର ଶୀତଳ ଷଷ୍ଠୀ ଯାତ୍ରାଟି ବହୁତ ଧୁମଧାମରେ ସବୁ ବର୍ଷ ପାଳିତ ହେଉଛି ଏବଂ ଆମର ସଂକୀର୍ତ୍ତନ ଆଉ ବାଡ଼ି ଖେଳ, ସବୁ ବିଭିନ୍ନ ପ୍ରକାର ବାଜା ପ୍ରସେସନ ହେଉଛି, ଗାଁରେ ଚାଲିଛି ଆଉ ବହୁତ ଖୁସି ଲାଗୁଛି।
ଅଳାବିରିଣୀ, କାମାକ୍ଷାନଗର ବ୍ଲକ ଅଳାବିରିଣୀ ଗ୍ରାମ ପଞ୍ଚାୟତର ଆଜି ଆମର ଖଟୁଆହତା ଗ୍ରାମରେ ଶୀତଳ ଷଷ୍ଠୀ ଉପଲକ୍ଷେ ଶିବ ପାର୍ବତୀଙ୍କର ବିବାହ କାର୍ଯ୍ୟକ୍ରମ ଆଜି ଧୁମଧାମ ସେ ଗାଁରେ ପାଳନ ହେଉଛି। ଇଏ ପ୍ରତି ଆର ବର୍ଷ ବି ହେଇଥିଲା, ଏ ବର୍ଷ ବି ଯେଉଁ ଧୁମଧାମ ସେ ପାଳନ କରାହେଉଛି। ବିଭିନ୍ନ ସାଂସ୍କୃତିକ କାମ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସଂକୀର୍ତ୍ତନ ମଣ୍ଡଳୀ ସହିତ ଶିବ ପାର୍ବତୀଙ୍କର ଶୋଭାଯାତ୍ରା ପୁରା ଗ୍ରାମରେ ଚାଲିଛି। ତା ସହିତ ଇଏ ଗୋଟେ ଭଲ ଅନୁଷ୍ଠାନ ତରଫରୁ, ଆମର ବାଞ୍ଚେଶ୍ୱର ବାବାଙ୍କର କମିଟି ତରଫରୁ ଇଏ କାର୍ଯ୍ୟକ୍ରମ ଚାଲୁଛି। ଗାଁର ସହଯୋଗ, ସବୁ ଗାଁର ପ୍ରତ୍ୟେକ ସାହି କୋଣ ଅନୁକୋଣ ଗାଁର ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲୁଛି। ଆଉ ଇଏ ଗୋଟେ ଅତି ସୁନ୍ଦର, ଆମର ପାରିମାଳ ଏରିଆରେ ଏଇଟା ପ୍ରଥମ ଥର ଏପଟେ ଆମେ ଦେଖୁଛୁ, ଯିଏକି ଆମର ଏଇ ଖଟୁଆହତା ଗ୍ରାମରେ ହେଉଛି। ଆଉ ଶାନ୍ତି ଶୃଙ୍ଖଳାରେ ଆର ବର୍ଷ ହେଇଥିଲା, ଏ ବର୍ଷ ବି ଶାନ୍ତି ଶୃଙ୍ଖଳାରେ ଚାଲିଛି କାର୍ଯ୍ୟକ୍ରମ। ତା ସହିତ ଯେଉଁ ବିଭିନ୍ନ ବ୍ୟବସ୍ଥା ସବୁ କରାହେଇଛି, ଖାଦ୍ୟ ପାନୀୟ ଭୋଗ ସହିତ ପାନୀୟ ଜଳ, ଦହି ସରବତ ସବୁ ଖରାକୁ ଦୃଷ୍ଟିରେ ରଖିକିରି ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ କମିଟି ତରଫରୁ ହେଇଛି। ତା ସହିତ ଆମର ମନ୍ଦିରର ସୁନ୍ଦର ଭାବରେ ସଜାସଜି କରାହେଇଛି। ଆଉ ଏବଂ ଠିକ୍ ଟାଇମ୍ରେ, ନୀତି ରୀତି ନିର୍ଦ୍ଦିଷ୍ଟ ଟାଇମ୍ରେ ଶିବ ପାର୍ବତୀଙ୍କର ବିବାହ ସଠିକ୍ ଭାବରେ ସମ୍ପୂର୍ଣ୍ଣ ହେବ।